ଏଇଠି ମଧ୍ୟ ନେଟ୍ ହେଇଛି। ଏଇଠି ମଧ୍ୟ ନେଟ୍ ହେଇଛି। ରାମଚଣ୍ଡୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବାର୍ଷିକ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ରେଫରିଙ୍କ ଇଶାରାକୁ ଅପେକ୍ଷା। ହୁଇସିଲ ବାଜିଛି, ଆରମ୍ଭ ହେଇଛି
ପଡ଼ିଆରେ ଏଇ।
ଫାଇନାଲ ମ୍ୟାଚର
କୋଉଠି ଅଛୁ କି? କୋଉଠି ଅଛୁ?
ଫୁଟବଲ ଖେଳ।
ଇଆଡ଼େ ଆସୁନୁ ଆଗକୁ ଆ।
ହ୍ୱାଇଟ୍ ଆମ୍ବ ରେଡ୍ ଜର୍ସିରେ ଅଛନ୍ତି ମା ମଙ୍ଗଳା କ୍ଲବ ଗଡ଼ମନ୍ତ୍ରୀ, ବ୍ଲାକ୍ ଜର୍ସିରେ ଅଛନ୍ତି ମହାବୀର ଶାମକାପାଟଣା। ଦେଖାଯାଉ ଆଜିର ଫାଇନାଲ ମ୍ୟାଚ୍ କେତେ ଉତ୍କଣ୍ଠାର ସହ ସମାପନ ହେଉଛି। ବଲ ରହିଛି ମହାବୀର ଶାମକାପାଟଣା ପାଖରେ। ଉଭୟ ଦଳର ପ୍ଲେୟାର ମାନେ ନିଜର ପାସିଂ ଜରିଆରେ ଆଗକୁ ନେଇ ବଲ୍ ଡି ଏରିଆ ମଧ୍ୟରେ ଆଟାକିଂ କରିବା ପାଇଁ ଉଭୟ ଦଳର ପ୍ରୟାସ ରହିଛି। ଗଡ଼ମନ୍ତ୍ରୀ ସତର୍କ ଘଣ୍ଟି ବାଜିଛି। ଦ୍ୱିତୀୟ ସେସନର ଖେଳ ଆରମ୍ଭ ହୋଇଛି। ବରିଷ୍ଠ ରେଫରୀ ଚିତ୍ତରଞ୍ଜନ ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ରାମଚଣ୍ଡୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ ମହା ଆଡମ୍ବର ସହିତ ଆଜି ଉଦଯାପନୀ ହେବାରେ ଲାଗିଛି। ସୁଯୋଗ ରହିଛି ଶାମକାପାଟଣା ପାଇଁ। ଡି ଏରିଆ ମଧ୍ୟରେ ଲକ୍ଷ୍ୟଭେଦ କରିପାରୁନାହାନ୍ତି ଶାମକାପାଟଣା ଦଳର ପ୍ଲେୟାର। ଡି ଏରିଆ ମଧ୍ୟରେ ଫରୱାର୍ଡ ପ୍ଲେୟାରଙ୍କୁ ବାର ବାର ଚେଷ୍ଟା ଜାରି ରଖିବାକୁ ପଡ଼ିବ ନେଟ୍ କରିବା ପାଇଁ ହେଲେ। ଉଭୟ ଦଳର ପ୍ଲେୟାର ସୁନ୍ଦର ପାସ୍ ଜରିଆରେ ମୁଁ ଭାବୁଛି ସେକେଣ୍ଡ ସେସନ ଖେଳ ରେଫରିଙ୍କ ଦ୍ୱାରା ସୂଚନା। ସୁନ୍ଦର ଖେଳ ପରିଚାଳନା ଜାରି ରଖିଛନ୍ତି ତାଲିମପ୍ରାପ୍ତ ରେଫରୀ ଚିତ୍ତରଞ୍ଜନ ପରିଡ଼ା। ସୁଯୋଗ ରହିଛି, କିନ୍ତୁ ସୁଯୋଗ ରହିଛି ଗଡ଼ମନ୍ତ୍ରୀ ପାଇଁ। ପୁଣି ଥରେ ସୁଯୋଗ ରହିଛି ଗଡ଼ମନ୍ତ୍ରୀ ପ୍ଲେୟାରଙ୍କ ପାଖରେ ବଲ୍, କିନ୍ତୁ
ତାଙ୍କୁ ଦବ।
ଗୋଲ
ଆରେ ଅନାରସ 11 କି ଦବୁନାହାନ୍ତି।
ସୁଯୋଗ ସୃଷ୍ଟି କରୁଛି। ଫ୍ରି କିକ୍ ରହିଛି, ସୁଯୋଗ ଥିଲା, ରହିଥିଲା, କିନ୍ତୁ ଆମ ପାଖରେ ଆସି ପହଞ୍ଚିଯିବେ ଏହି ଉଦଯାପନୀ ଉତ୍ସବର ରହିଛି, କିନ୍ତୁ ଗୋଲକିପରଙ୍କ ଦ୍ୱାରା ନିଶ୍ଚିତ ଗୋଲର ପ୍ରତିରୋଧ ସୁଯୋଗ ସୃଷ୍ଟି।
ଆରେ ଇଏ କାହିଁ ଯାଉଥିଲା?
ଏଇଠି ସେଭ୍ ହେଇଛି। ଏଇଠି ମଧ୍ୟ ଶାମକାପାଟଣା, ଏଇଠି ମଧ୍ୟ ନେଟ୍ ହେଇଛି। ଶାମକାପାଟଣା, ଏଇଠି ମଧ୍ୟ ନେଟ୍ ହେଇଛି। ଏଇଠି ମଧ୍ୟ ନେଟ୍ ହେଇଛି। ଶାମକାପାଟଣା, ଏଇଠି ମଧ୍ୟ ନେଟ୍ ହେଇଛି।
ହେଲେ ତ ନେଟ୍ କଣ କରିଦବ ଏଇନା।
ଇଏ ରୋଗ ଷ୍ଟାଇଲ।
ଦେଖାଯାଉ, ଏଇଠି ମଧ୍ୟ ନେଟ୍ ହେଇଛି।
ରୋଗ ଷ୍ଟାଇଲ କହୁନୁ ଭାଇ, ନେଟ୍ କଣା କରିଦବ ସେ।
ଏଇଠି ମଧ୍ୟ ନେଟ୍
ଘରକୁ ଆମ ଏରା କିଏ ପଚାରୁଛି? ଇଆଡ଼େ ସିଆଡ଼େ ମାରିଦେଇ ଘରକୁ ଆ।
ମଧ୍ୟ ନେଟ୍ ହେଇଛି। ଦ୍ୱିତୀୟ ବାର୍ଷିକୀ ରାମଚଣ୍ଡୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି ଗଡ଼ମଣିପୁର।